ଯାଜପୁର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ଜେପିଏ ତରଫରୁ ଆପେକ୍ସ ଇଂଲିଶ ମିଡିୟମ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇ ଟାଇମ୍ ଫର୍ ନେଚର ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
So first of all, we know that God is omniscient, omnipresent, and omnipotent. So nature is the creation of Almighty.
Nature is a peaceful things which give us peaceful, which give us food, which give us shelter, which give us medicine. But nowadays, men do not think that we are depend upon to nature.
ଏହି କାର୍ଯ୍ୟକ୍ରମରେ ସ୍କୁଲର ଡାଇରେକ୍ଟର ଅନିଲ କୁମାର ରାୟ ଏବଂ ଶଶିଭୂଷଣ ବିନ୍ଧାଣୀ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ସମ୍ପାଦକ ପ୍ରଭୁଦତ୍ତ ସାହୁ, ଜୋନାଲ ହେଡ୍ କାଜଲ କୁମାର ରାମ, ସମରଜିତ ମହାନ୍ତି, ସାଇ ସୁନ୍ଦର ରାଉତରାୟ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।